ଗ୍ରାମ ଦେବତା ବା ଦେବୀ ଓଡ଼ିଆ ଗାଁର ଆସ୍ଥା ବିଶ୍ୱାସର କେନ୍ଦ୍ର। ଓଡ଼ିଶାର ଅଧିକାଂଶ ପୁରୁଣା ଗାଁର କେଉଁ ଆବାହମାନ କାଳରୁ ଜଣେ ଜଣେ ଗ୍ରାମ ଦେବୀ ବିଜେ କରିଛନ୍ତି। ତାଙ୍କୁ ଗ୍ରାମବାସୀ ପରିବାରର ସଦସ୍ୟ ବୋଲି ଭାବନ୍ତି। ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ସେ ନିମନ୍ତ୍ରଣ ହୁଅନ୍ତି। ଲୋକେ ବିଶ୍ୱାସ କରନ୍ତି ଯେ ଗ୍ରାମ ଦେବୀ ଗ୍ରାମବାସୀଙ୍କୁ ରୋଗ ବୈରାଗ୍ୟରୁ ଆରମ୍ଭ କରି ସବୁ ବିପତ୍ତିଠାରୁ ରକ୍ଷା କରିଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରକୁ ମନ୍ଦିର ମାଳିନୀର ଆଖ୍ୟା ଦିଆଯାଇଛି। ତେବେ ଆଜି ଆମେ ଏଭଳି ଏକ ଗ୍ରାମ ଦେବୀଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଶୁଣିବା ତାଙ୍କର ମାହାତ୍ମ୍ୟର ଗାଥା। ରଙ୍ଗମାଟିଆ ଗାଁରେ କାହିଁକି ଓ ଆବାହମାନ କାଳରୁ ଗ୍ରାମଦେବୀ ରୂପେ ମା ବାସୁଳେଇ ଠାକୁରାଣୀ ପୂଜା ପାଉଛନ୍ତି? ବାସୁଳେଇ ଠାକୁରାଣୀ କେଉଁଠୁ ଆସିଲେ, କିଏ ତାଙ୍କୁ ଆଣିଲେ, ସେ ସମ୍ପର୍କରେ କିଛି ବି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନାହିଁ। ତେବେ ମାଙ୍କର କରୁଣା ଉପରେ ସ୍ଥାନୀୟ ଲୋକଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ସେମାନେ ବିଶ୍ୱାସ କରନ୍ତି ଯେ ମା ବାସୁଳେଇ କାହା ଦୁଃଖ ସହିପାରନ୍ତିନି। ଗ୍ରାମବାସୀଙ୍କ କହିବା କଥା ହେଉଛି ଯେ ବହୁ ବର୍ଷ ତଳେ ବରୁଣ ଓ ଅଗବତୀ ଗଛ ମୂଳରେ ଠାକୁରାଣୀ ପୂଜା ପାଉଥିଲେ। ଆତୁଡ଼ି ଗଛ ବେଢ଼ା ଚାରିକଡ଼ ମାଡ଼ି ବସିଥିଲା। ତାହାର ଲମ୍ବା ଲମ୍ବା ପତ୍ର ଗହଳରେ ମାଙ୍କର ମୂର୍ତ୍ତି ଭାରି ଆକର୍ଷଣୀୟ ଦେଖାଯାଉଥିଲା। ଠାକୁରାଣୀଙ୍କର ପଥର ମୂର୍ତ୍ତି ସହିତ ମାଟି ଘୋଡ଼ା ଥିଲେ। ହେଲେ ବହୁ ବର୍ଷ ହେଲା ମାଙ୍କର ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଉନଥିବାରୁ ପଥର ମୂର୍ତ୍ତି ଧୋଇ ହୋଇ ସମାନ ହୋଇଗଲାଣି। ସମୟକ୍ରମେ ଏ ଗାଁ ଆଡ଼କୁ ସହର ବଢ଼ି ଚାଲିଛି। ମନ୍ଦିର ଜମିକୁ ନେଇକି ବି ବାଦ ବିବାଦ ଆରମ୍ଭ ହୋଇଛି। ବିବାଦ ସମାଧାନ ହେଉନଥିବା ବେଳେ ମାଙ୍କ ମନ୍ଦିରର ବିଶେଷ ଉନ୍ନତିକରଣ ହୋଇପାରୁନାହିଁ। ତେଣୁ ଏବେ ବି ଠାକୁରାଣୀ ପଥର ଘର ଭିତରେ ଅଛନ୍ତି। ତେବେ ଖୁବ୍ ଶୀଘ୍ର ମାଙ୍କ ପାଇଁ ମନ୍ଦିର ନିର୍ମାଣ କରାହେବ ବୋଲି ଗାଁ ଲୋକେ ନିଷ୍ପତ୍ତି ନେଇଛନ୍ତି। ଗାଁକୁ ମା ସବୁବେଳେ ରକ୍ଷା କରି ଆସୁଛନ୍ତି ବୋଲି ଲୋକେ ବିଶ୍ୱାସ କରନ୍ତି। କୌଣସି ଏକ ବଡ଼ ବିପଦ ଆସିଲେ ମାଙ୍କ ପାଖରେ ଅଧିଆ ପଡ଼ିଲେ ମା ମାନସିକ ପୂରଣ କରିଥାନ୍ତି ଆଉ ବିପଦରୁ ମୁକ୍ତି କରିଥାନ୍ତି। ତେବେ ବିପଦରୁ ମୁକ୍ତି ପାଇବା ପରେ କିମ୍ବା ମାନସିକ ପୂରଣ ହେଲେ ମାଙ୍କ ପାଖରେ ଭୋଗ କରନ୍ତି। ପର୍ବପର୍ବାଣୀରେ ଏଠାରେ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ଠାକୁରାଣୀଙ୍କ ପାଖରେ ନଡ଼ିଆ, କଦଳୀ, ଉଖୁଡ଼ା ଆଦି ଭୋଗ ହୋଇଥାଏ। ଏହା ବାଦ କେବେ ଭକ୍ତମାନେ ଚୂଡ଼ାଖସା ଭୋଗ କରନ୍ତି ତ ଆଉ କେବେ ଖେଚୁଡ଼ି ଭୋଗ କରନ୍ତି। ଏଠାରେ ଝାମୁ ଯାତ୍ରା, ପଣା ସଂକ୍ରାନ୍ତି ଖୁବ୍ ଧୁମଧାମରେ ପାଳନ କରାଯାଏ। ଏହି ଅବସରରେ ଗାଁର ଭଗବାନ ମହାରଣାଙ୍କୁ କାଳିସୀ ଲାଗନ୍ତି। ସେ ଭକ୍ତଙ୍କୁ ହୁକୁମ ମଧ୍ୟ ଦିଅନ୍ତି। ଜଙ୍ଗଲ ଯୋଗୁଁ ପୂର୍ବରୁ ମା ବାସୁଳେଇଙ୍କ ଆସ୍ଥାନ ପାଖରୁ ରାତିରେ କେହି ଯିବା ଆସିବାକୁ ସାହସ କରୁନଥିଲେ। ଗାଁର ପୁରୁଖା ଲୋକ କୁହନ୍ତି ଯେ ମାଙ୍କ ପୀଠରୁ ନିଆଁହୁଳା ବାହାରି ଗାଁରେ ବୁଲୁଥିଲା। ସେତେବେଳେ ଯିଏ ବାହାରକୁ ବାହାରେ ଭେଟ ହୋଇଗଲେ ସେ କଷ୍ଟ ପାଉଥିଲା। ତେଣୁ ରାତିରେ ଲୋକେ ବାହାରକୁ ବାହାରୁ ନଥିଲେ, ଅତି କମରେ ଆସ୍ଥାନ ଆଡ଼କୁ ଯାଉନଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।